ଫୁଲ ଦେଇକି ପୂଜା କରୁଛୁ, ତଥାପି ସରକାର ଯଦି ନ ଶୁଣିବେ, ଲାଷ୍ଟ ଷ୍ଟେଜ୍ ଆମର ବିସର୍ଜନ। ଆମକୁ ସରକାର ବାଧ୍ୟ କଲେ ମ୍ୟାଡ଼ାମ୍, ନହେଲେ ଆମେ ତ ଶିକ୍ଷକ ଲୋକ, ଆମର ଛୁଆମାନଙ୍କ ସହିତ ଆମର ଦୈନନ୍ଦିନ ଜୀବନ ଘଟେ। କିନ୍ତୁ ଆଜି ଆମେ ବାଧ୍ୟ ହୋଇଯାଇଛୁ। ଦୀର୍ଘ 30 ବର୍ଷରୁ ଉପରେ ହେଲାଣି ଶିକ୍ଷକମାନଙ୍କ ପାଇଁ ଅନ୍ୟାୟ ହେଉଛି ଆଉ ହେଇ ଚାଲୁଥିବ ବି। ଏଭଳିଆ ଯଦି ଆମେ ରାଜରାସ୍ତାକୁ ନ ଆସିବୁ, ଏ ଜିନିଷ କେବେ କମିବନି। ତେଣୁ ଆଜି ଆମେ ବାଧ୍ୟ ହେଲୁ ଏ ରାଜରାସ୍ତାକୁ ଆସିବାକୁ। ଆମକୁ ବହୁତ ଦୁଃଖ ଲାଗୁଛି ଏ ଜିନିଷ କହିବାକୁ ଯେ ସରକାର କୌଣସି ଦାବି ଆମର ପୂରଣ କରିନାହାନ୍ତି। ପ୍ରଥମେ ଦେଖନ୍ତୁ ଆଜ୍ଞା, ଗୋଟେ ପୂଜା କଲୁ ଆମେ, ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କଲୁ, ତାପରେ ସେ ସରକାର ବି ଶୁଣିଲେ ନାହିଁ। ତାପରେ ଆମେ ଶଙ୍ଖ ଫୁଙ୍କିଲୁ, ସେ ସରକାର ବି ଆମର ଶୁଣିଲେ ନାହିଁ। ଏବେ ଆମେ ଫୁଲ ଦେଇକି ପୂଜା କରୁଛୁ, ତଥାପି ସରକାର ଯଦି ନ ଶୁଣିବେ, ଲାଷ୍ଟ ଷ୍ଟେଜ୍ ଆମର ବିସର୍ଜନ। ତେଣୁ ଆମେ ଯେଉଁ ଆମର ଦଫା ନେଇ ଆସିଛୁ, ସେଇ ଦଫା ଦୁଇଟିକୁ ପୂରଣ କରନ୍ତୁ ବୋଲି ଆମର ଆଶା ଓ ବିଶ୍ୱାସ।